ଅନଲାଇନ୍ ଶିକ୍ଷାଦାନକୁ ସ୍ୱାଗତ। ପିଲାମାନେ, ଆମେ ଦଶମ ଶ୍ରେଣୀର ଜ୍ୟାମିତି ପଢ଼ୁଛେ। ଆଗରୁ ଉପପପାଦ୍ୟ 9, ପ୍ରମେୟ 2.4 ଏଗୁଡ଼ା ସବୁ କରିଥିଲେ। ଆଜି ଉପପପାଦ୍ୟ 10 ପଢ଼ିବା। ଉପପପାଦ୍ୟ 10ର ସାମାନ୍ୟ କଥନଟି ଅଛି, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ଆମକୁ ଦେଇଛି ପ୍ରଶ୍ନଟାକୁ ଟିକେ କ୍ଲିଅର କଲେ ଆମେ ଜାଣିପାରିବା ଯେ ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଚାପ, ମାନେ ଦୁଇଟା ସର୍ବସମ କହିଲେ ସମାନ ଚାପ ଦ୍ୱାରା ଯେଉଁ ଆମର ଯେଉଁ ସର୍ବସମ ଚାପ ସହ ଯେଉଁ ଦୁଇଟା ଜ୍ୟା ଅଛନ୍ତି, ଜ୍ୟା ଦ୍ୱାରା ଆମର ଚାପ ଉତ୍ପନ୍ନ ହେଇଛି, ସେ ଜ୍ୟା ଦୁଇଟାର ଦୈର୍ଘ୍ୟ ସମାନ ବୋଲି ଆମେ ପ୍ରମାଣ କରିକି ଦେଖେଇବା। ତ ଆମେ ଦତ୍ତ ଲେଖିବା। ଦତ୍ତ ଲେଖିବା, ଆମେ ଏଠି ଚିତ୍ର କରିଛେ। ଦତ୍ତ ଲେଖିବା କ'ଣ ନା ଏଇ ବୃତ୍ତରେ ଏ ଯଦି ଆମେ ଏଠି ଏସ୍ ଦେଇଦେବା, ତାହେଲେ ଆମେ ଲେଖିଦେବା ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ। ହେଲେ ଏସ୍ ବୃତ୍ତରେ ଓ ହେଉଛି କେନ୍ଦ୍ରବିନ୍ଦୁ। ଆଉ କ'ଣ ନା AXB CYD ଦୁଇଟା ସର୍ବସମ ଚାପ। ଅର୍ଥାତ୍ ତାକୁ ଏମିତି ଲେଖିଦେଲେ ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ, AXB MXB ଚାପ ଏ ସର୍ବସମ ଟୁ MCYD ଚାପ, ଚାପ ଦୁଇଟା ସର୍ବସମ। ଆଉ କ'ଣ ଯଦି ଚାପ ଦୁଇଟା ସର୍ବସମ ହେଲା, ଦତ୍ତ ଦେଇଛି ଆମର ସର୍ବସମ, ଏବଂ ଆଉ କ'ଣ ଦତ୍ତ ଏଠି ଲେଖିହେବ ନା AB ଓ CD ଦୁଇଟି ଜ୍ୟା, ଏତିକି ବୋଲି ଆମକୁ ଦେଇଛି। ଆମେ ପ୍ରାମାଣ୍ୟ କରି କ'ଣ ଦେଖେଇବା ନା ପ୍ରାମାଣ୍ୟ କରିବା ଏଇ ଜ୍ୟା ଦୁଇଟାର ଦୈର୍ଘ୍ୟ ସମାନ, ଏ ବି ଜ୍ୟାଟା ସି ଡି ଜ୍ୟାର ଜ୍ୟା ସହିତ ସମାନ, ଦୁଇଟା ଯାକ ଦୈର୍ଘ୍ୟ ସମାନ, ଅର୍ଥାତ୍ ଏ ବି ଜ୍ୟା is ସର୍ବସମ ଟୁ ସି ଡି ଜ୍ୟା, ଏତିକି ବୋଲି ଆମେ ପ୍ରୁଫ୍ କରିକି ଦେଖେଇବା। ତାପରେ ଆମେ କିଛି ଆଡ଼ିସନାଲ ଜିନିଷ ନେବା ଯାହା ଆମ ପ୍ରମାଣକୁ ସାହାଯ୍ୟ କରିବା ପାଇଁ। ଅଙ୍କନ କରିବା। ଅଙ୍କନ କ'ଣ ନା AO BO CO ଆଉ DO କୁ ଯୋଗ କରାଯାଉ। ଅଙ୍କନ ଲେଖିବା କ'ଣ ନା AO BO CO DO କୁ ଯୋଗ କରାଯାଉ। ଅଙ୍କନ ଏଠି କରିବା ସେଇଆ ଲେଖିଦେବା AO BO CO DO କୁ ଯୋଗ କରାଯାଉ। ଏତିକି ହେଲା ଅଙ୍କନ। ତାପରେ ପିଲେ ପ୍ରମାଣ। ପିଲେ ଏଠି ଆମେ ଅଙ୍କନ ଯେତେବେଳେ କରିସାରିଲେ ଆମକୁ ପ୍ରମାଣ ଏଠି ଦେଖାଗଲା ଯେ ଦୁଇଟା ଆମର ତ୍ରିଭୁଜ ହେଇଛି, AOB ଗୋଟାଏ ତ୍ରିଭୁଜ ଆଉ COD ଗୋଟାଏ ତ୍ରିଭୁଜ। ଏଇ ଦୁଇଟା ତ୍ରିଭୁଜ ଭିତରେ ଆମେ ଯଦି କମ୍ପେୟାର କରିବା, ଦୁଇଟାକୁ କଂଗ୍ରୁଏଣ୍ଟ କରିବା, ସର୍ବସମ କରିବା, ତାହେଲେ ଆମେ କ'ଣ ପାଇବା ନା ତ୍ରିଭୁଜ AOB ଓ ତ୍ରିଭୁଜ COD ମଧ୍ୟରେ, ଦୁଇଟା ମଧ୍ୟରେ ଆମକୁ କ'ଣ ଦେଇଛି ନା ପିଲେ AOଟା ଆର DO ସହିତ ସମାନ, AO is equal to DO ଆଉ BO is equal to CO, R BOଟା R CO ସହିତ ସମାନ। ଏ କାହିଁକି ସମାନ ନା ଏମାନେ ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ, ଗୋଟେ ବୃତ୍ତରେ ଯେତୋଟି ବ୍ୟାସାର୍ଦ୍ଧ ଅଙ୍କନ କରାଯାଇପାରିବ ସମସ୍ତେ ସମାନ। ତାପରେ ଆଉ କ'ଣ ପାଇବା ନା ଆମର ଏଇ AX AOB କୋଣ, ଏଇ ଯୋଉ କୋଣଟା ଏକଡ଼େ COD କୋଣ ସହିତ ସମାନ ହେବ। ଏ କୋଣ ଦୁଇଟା ସମାନ ହେବ। କାହିଁକି ସମାନ ହେବ ନା ଯେହେତୁ ଆମର XB ଚାପ CYD ଚାପ ସହିତ ସର୍ବସମ, ଯଦି ଚାପ ଦୁଇଟା ସର୍ବସମ ହେଲା, ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ ଦ୍ୱୟ ମଧ୍ୟ ପରସ୍ପର ସର୍ବସମ ହେବେ। ତେଣୁ ଆମେ ସେଇ ଅନୁସାରେ ଲେଖିଦେବା ଆକୁ କ'ଣ ନା AOB କୋଣ is equal to COD କୋଣ। AOB କୋଣର ପରିମାଣଟା COD କୋଣର ପରିମାଣ ସହିତ ସମାନ, ଆମେ ଲେଖିଦେବା କୋଣର ପରିମାଣ ସହିତ ସମାନ। ତାହେଲେ ଏଠି କାହିଁକି ଏଇଟା ଆମେ କେମିତି ପାଇଲେ ନା ଲେଖିଦେବା ସେଇଆ, ଯେହେତୁ ଆମର XB ଚାପ is ସର୍ବସମ ଟୁ CYD ଚାପ, ଆମକୁ ଦତ୍ତ ଦେଇଥିଲା ଚାପ ଦୁଇଟା ସର୍ବସମ ହେତୁ ଆମର କେନ୍ଦ୍ରସ୍ଥ କୋଣ ଦୁଇଟା ସମାନ। ତେଣୁ ଏଠି ବର୍ତ୍ତମାନ ବାହୁ ବାହୁ କୋଣ ବା ବାହୁ କୋଣ ବାହୁ ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜ AOB is ସର୍ବସମ ଟୁ ତ୍ରିଭୁଜ COD। କୋଉ ଅନୁସାରେ ନା ବାହୁ କୋଣ ବାହୁ, ବାକୋ ବା ସ୍ୱୀକାର୍ଯ୍ୟ, ବାକୋ ବା ସ୍ୱୀକାର୍ଯ୍ୟ, ବାହୁ କୋଣ ବାହୁ ସ୍ୱୀକାର୍ଯ୍ୟ ଅନୁସାରେ ଦୁଇଟା ଯାକ ତ୍ରିଭୁଜ ପରସ୍ପର ସହିତ ସର୍ବସମ।
ହେଲେ ଯଦି ଦୁଇଟା ତ୍ରିଭୁଜ ପରସ୍ପର ସହିତ ସର୍ବସମ ହେଲା, ତାହେଲେ ତାର ଅନୁରୂପ ବାହୁ ଆଉ ରହିଲା କ'ଣ ନା ଏ ବି ବାହୁଟା ଆମର ସର୍ବସମ। ଏ ବି ବାହୁ is equal to CD ବାହୁ, AB is equal to CD, AB is equal to CD, ଏମିତି ଲେଖିଦେବା, AB is equal to CD ବା ଇମ୍ପ୍ଲାଇଜ୍ that ଏ ବି ବାହୁ ଇଜ୍ ସର୍ବସମ ଟୁ CD। ଏଇଆ ଦେଇଥିଲା ଆମର ପ୍ରମାଣ କରିବାକୁ, ପ୍ରମାଣ ହେଇଗଲା। ଆଶା କରେ ସବୁ ପିଲାମାନେ ଭଲ ବୁଝିଥିବ। ଧନ୍ୟବାଦ।